ହରିଶ ଗୌରାଙ୍ଗଙ୍କର ବିୟୋଗରେ ଶୂନ୍ୟସ୍ଥାନ ପୂରଣ କରିବା ସମ୍ଭବ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ହରିଶ ଗୌରାଙ୍ଗ। ସେ ଆଜି ନାହାନ୍ତି, ହେଲେ ଛାଡ଼ି ଚାଲିଯାଇଥିବା ସ୍ମୃତିକୁ ମନେ ପକାଇଥିଲେ ହରିଶ ଗୌରାଙ୍ଗ ସ୍ମୃତି କମିଟି। ଆଜି ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର କଂଗ୍ରେସ ଦଳ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତଥା ଶ୍ରମିକ ଓ କର୍ମଚାରୀମାନଙ୍କ କାର୍ଯ୍ୟ ପାଇଁ ସେ ସବୁଦିନ ସେମାନଙ୍କର ହୃଦୟରେ ରହିଥିବେ। 1978 ମସିହାରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ସମବାୟ ସମିତିରେ ନିଯୁକ୍ତି ପାଇବା ପରେ ସମ୍ବଲପୁର, ବାଲେଶ୍ୱର, ଗୋପାଳପୁରରେ ନିଷ୍ଠା ଓ ଆନ୍ତରିକତା ସହ କାମ କରିବା ପରେ ପଦବୀରୁ ଇସ୍ତଫା ଦେଇ କଂଗ୍ରେସ ଓ ରାଷ୍ଟ୍ରୀୟ ମଜଦୁର କଂଗ୍ରେସରେ ଯୋଗଦେଇ ପ୍ରଥମେ ରାଜ୍ୟ କମିଟିର କୋଷାଧ୍ୟକ୍ଷ, ପରେ ଉପସଭାପତି ଓ ମୃତ୍ୟୁ ପର୍ଯ୍ୟନ୍ତ ସାଧାରଣ ସମ୍ପାଦକ ଭାବରେ ଆଇଏନ୍ଟିୟୁସିରେ କାର୍ଯ୍ୟ କରୁଥିଲେ। ସେ ଓଡ଼ିଶାର ସମବାୟ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଥିଲେ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାଡର ସମ୍ପାଦକ, ୟୁନିୟନ କେନ୍ଦ୍ର ସମ୍ପାଦକ, କର୍ମଚାରୀ ଫେଡେରେସନ କେନ୍ଦ୍ରାପଡ଼ା ନିର୍ମାଣ କର୍ମଚାରୀ ସଂଘ, କେନ୍ଦ୍ରାପଡ଼ା କୃଷି ଶ୍ରମିକ ସଂଘ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସର୍ବଭାରତୀୟ କୃଷି ଶ୍ରମିକ ଫେଡେରେସନ ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ନିର୍ବାଚନ ଏଜେଣ୍ଟ ଭାବରେ ଆମ ଘରେ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନା କରୁଥିଲେ। ଆଜି ଥିଲା ସେହି ମହାନ ବ୍ୟକ୍ତିଙ୍କର ନବମ ଶ୍ରାଦ୍ଧବାର୍ଷିକୀର ଶ୍ରଦ୍ଧାଞ୍ଜଳି ସଭା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଜ୍ଞ ବକ୍ତବ୍ୟରେ ସେହି ସ୍ଥାନଟି କିଛି ସମୟ ନୀରବର ବାତାବରଣ ଦେଖାଦେଇଥିବା ପରେ ସ୍ୱର୍ଗତ ହରିଶ ଗୌରାଙ୍ଗ ସ୍ମୃତି କମିଟି ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ପରେ ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମହେନ୍ଦ୍ର କୁମାର ପଟ୍ଟନାୟକ, ଶ୍ରୀ ହରିଶ ଗୌରାଙ୍ଗ ସ୍ମୃତି କମିଟିର ସମ୍ପାଦକ, ନଡ଼ିଆବରେଇ। ଆଜି ତାଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ସେ ଥିଲେ ଜଣେ ମହାନ ଗାନ୍ଧୀବାଦୀ ନେତା, ଶ୍ରମିକ ନେତା, ସମବାୟବିତ୍, ସଚ୍ଚୋଟ, ସରଳ ଏବଂ ନିର୍ଭୀକ ବ୍ୟକ୍ତିତ୍ୱ। ଆଉ ତାଙ୍କର ସାରା ଓଡ଼ିଶାରେ ପ୍ରସିଦ୍ଧ ସମବାୟବିତ୍ ଭାବରେ ସେ ପରିଚିତ। ତାଙ୍କର ସୁନାମ ବିଦେଶରେ ମଧ୍ୟ ଥିଲା। ସାରା ବିଦେଶ ଯାତ୍ରା ସେ କରିଥିଲେ, ଜର୍ମାନୀ, ଆମେରିକା, ଇଂଲଣ୍ଡ। ଏଠି ମଧ୍ୟ ସେ ସମବାୟ ବିଷୟରେ ଗସ୍ତ କରି ଜ୍ଞାନ ଆହରଣ କରିଥିଲେ ଏବଂ ଓଡ଼ିଶାରେ ତାକୁ ସେ ବିତରଣ କରିଥିଲେ। ଆଉ ତାଙ୍କର ବ୍ୟକ୍ତିତ୍ୱ ପାଇଁ ତାଙ୍କର ଆଜି ନବମ ବାର୍ଷିକ ଶ୍ରଦ୍ଧା ଉତ୍ସବରେ ଆମେ ଏଇ ଶପଥ ନେଉଛୁ ଯେ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଏଇ ନଡ଼ିଆବରେଇରେ ସୃଷ୍ଟି ହେଉ।
ଗୟାଧର ଦଳ ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା। ଯେ ଆଜି ନବମ ଶ୍ରାଦ୍ଧବାର୍ଷିକୀ ହରିଶ ଗୌରାଙ୍ଗ, ବିଶିଷ୍ଟ ସମବାୟବିତ୍ ଏବଂ ଶ୍ରମିକ ନେତା, ତାଙ୍କର ନବମ ଶ୍ରାଦ୍ଧବାର୍ଷିକୀ ଆଜି ହେଉଛି ଗୋଠେଶ୍ୱର ପୀଠ, ଗରଦପୁର ବ୍ଲକରେ ତାଙ୍କର ଅନୁଷ୍ଠିତ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ନଡ଼ିଆବରେଇ ହେଉଛି ଗୋଟେ କେନ୍ଦ୍ରାପଡ଼ା ସହରରୁ 20ରୁ 22 କିଲୋମିଟର ଦୂରରେ ଏବଂ ଗୋଟେ ଉପାନ୍ତ ଅଞ୍ଚଳ। ସେଇଠି ଜଣେ ଯୋଗଜନ୍ମା ପୁଅ ଜନ୍ମ ଲାଭ କରିଥିଲେ ଏବଂ ଓଡ଼ିଶାରେ ଶ୍ରମିକ ଆନ୍ଦୋଳନର ଜଣେ ପ୍ରମୁଖ ନେତା ଏବଂ ସମବାୟ ଆନ୍ଦୋଳନର ଜଣେ ପ୍ରମୁଖ ନେତା। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ଗରଦପୁର ବ୍ଲକର ବିଭିନ୍ନ ବିକାଶ ପାଇଁ, ଏ ଅଞ୍ଚଳ ଉପାନ୍ତ ଅଞ୍ଚଳ, ଏହାର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସେ ରାଜନୈତିକ ଭାବରେ ଦୃଢ଼ମନା ଥିଲେ। ସେ ଅତ୍ୟନ୍ତ ରାଜନୀତିରେ ନିଷ୍ଠାପର ଥିଲେ, ନିଷ୍ପାପ ମଣିଷ ଥିଲେ, ଭଲ ମଣିଷ ଥିଲେ। ସେ ଅତି ଦୃଢ଼ମନା ଥିଲେ, ଭଲ ମଣିଷ ଥିଲେ ସେ। ତେଣୁ ତାଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆମେ ଖାଲି ଏତିକି ଆଶା କରୁଛୁ, ଆମର ପରବର୍ତ୍ତୀ ପିଢ଼ି ତାଙ୍କ ଭଳି ହୁଅନ୍ତୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ରାଜନୀତିକୁ ତାଙ୍କରି ଭଳିଆ ଭଲ ଭଲ ଲୋକ ସବୁ ଆସନ୍ତୁ। ଏଇ ହେଉଛି ଆମର କାମନା। ତାଙ୍କର ଶ୍ରାଦ୍ଧ ପାଳନ କଲାବେଳେ ଏଇ କାମନା ଆମେ ପରବର୍ତ୍ତୀ ପିଢ଼ି ପାଇଁ ଆଶା କରୁଛୁ।
ସସ୍ମିତା ପଣ୍ଡା, PCC secretary. ଦେଖନ୍ତୁ, ଏ ଆଙ୍କର ସଭା ତ ଆମେ 9 ବର୍ଷ ଧରି ହରିଶ ଗୌରାଙ୍ଗଙ୍କର ସ୍ମୃତି ସଭା ପାଳନ କରି ଆସୁଛୁ। ଗୋଟିଏ କଥା କହିବି, ସିଏ ଥିଲେ ଜଣେ ଯୋଗଜନ୍ମା ପୁରୁଷ। ସେ କଂଗ୍ରେସର ଆଇଏନ୍ଟିୟୁସିରେ ଥିଲେ, ଶ୍ରମିକ ସଂଗଠନ ଥିଲେ, ବିଭିନ୍ନ ମାନେ ସାମାଜିକ କଲ୍ୟାଣ କାମରେ ସେ ନିଜକୁ ନିୟୋଜିତ ରଖିଥିଲେ। ତାଙ୍କ ଭଳି ଜଣେ ବୀର ପୁରୁଷ ଖାଲି ନଡ଼ିଆ ବରେଇ ଗ୍ରାମ ନୁହେଁ, ଆମ କେନ୍ଦ୍ରାପଡ଼ା ପାଇଁ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିକି ଯାଇଛନ୍ତି। ଭଗବାନଙ୍କ ପାଖରେ ମୁଁ ଏତିକି କାମନା କରିବି, ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ହେଉ। ଆମେ ତାଙ୍କ ସ୍ମୃତି ସଭା ମାଧ୍ୟମରେ ଏତିକି ନିଜକୁ ଗର୍ବିତ ମନେ କରୁଛୁ ଓ ତାଙ୍କ ଦେଇ ଯାଇଥିବା ନିଜର ବାଟରେ ଆମେ ନିଜକୁ ଆଗେଇ ନେବା ପାଇଁ ଚେଷ୍ଟା କରିବୁ, ଏତିକି।
ଅମିୟ ପାଣ୍ଡବ, ମୁଁ ପିସିସିର ଭାଇସ୍ ଚେୟାରମ୍ୟାନ୍। ଏ ମାଟି ପାଇଁ, ଓଡ଼ିଶା ପାଇଁ, ଆମ ଜିଲ୍ଲା ପାଇଁ ହରିଶ ଗୌରାଙ୍ଗ ବହୁ ଜଣେ ଗର୍ବ ଏବଂ ଗୌରବର ଅଧିକାରୀ ଥିଲେ ଏବଂ ଶ୍ରମିକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, କଂଗ୍ରେସ ଦଳ ପାଇଁ ସେ ଯେତେ କାମ କରିଛନ୍ତି, ସେ କାମକୁ ମନେ ପକାଇବା ଆଉ ତାଙ୍କରି ବାଟରେ ଚାଲିବା ପାଇଁ ଶପଥ ନେବା ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ।
ମୁଁ ଅଧ୍ୟାପକ ଅଜୟ ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୂହିକ ସମ୍ପାଦକ। ହରିଶ ଗୌରାଙ୍ଗ ଜଣେ ସମବାୟବିତ୍ ଥିଲେ, ଜଣେ ନିଷ୍ଠାପର କର୍ମଚାରୀ ଥିଲେ, ଭଲ ମଣିଷ ଥିଲେ। ସତ୍ୟ ନ୍ୟାୟର ସପକ୍ଷରେ ଯାଇ ଦୁର୍ନୀତିକୁ ସେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ। ଚାକିରିରୁ ମଧ୍ୟ ଯେତେବେଳେ ଅଧିକ ସରକାରୀ ଚାପ ହେଲା, ଚାକିରିରୁ ମଧ୍ୟ ସେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଥିଲେ। ଏକ ବାକ୍ୟରେ କହିବାକୁ ଗଲେ ହରିଶ ଗୌରାଙ୍ଗ ଜଣେ ଶ୍ରମିକ ନେତା, ଜଣେ ଭଲ ମଣିଷ। ସତ୍ୟ, ନ୍ୟାୟ, ଧର୍ମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି। ତେଣୁ ତାଙ୍କର ଆଜି ଯେଉଁ ନବମ ଶ୍ରାଦ୍ଧବାର୍ଷିକୀ ହେଇଛି, ଆଜି ଶତାଧିକ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସବୁ ପ୍ରତିଯୋଗିତା ମାନେ ହୋଇଥିଲା ଏ ଅଞ୍ଚଳରେ ସ୍କୁଲମାନଙ୍କ ଭିତରେ। ତାଙ୍କୁ ମନେ ରଖିବା ପାଇଁ, ସ୍ମରଣ କରିବା ପାଇଁ, ପିଲାମାନଙ୍କ ଭିତରେ ତାଙ୍କର ଅତୀତର ଇତିହାସକୁ ପରିସ୍ଫୁଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆଜି ଗ୍ରହଣ କରାଯାଇଛି।
ମୁଁ ଭାଗ୍ୟଲକ୍ଷ୍ମୀ ମିଶ୍ର, ମୁଁ ନୟନପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଆଜି ଆମ ଜଣେ ମହାନ ବ୍ୟକ୍ତିଙ୍କର ଏଠି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ପ୍ରବନ୍ଧରେ ଭାଗ ନେଇଥିଲି। ସେ ବିକାଶ ପୁରୁଷ ଥିଲେ, ଶ୍ରମିକ, ତାଙ୍କ ହରିଶ ଗୌରାଙ୍ଗ, ତାଙ୍କ ସଭାରେ ମୁଁ ପ୍ରବନ୍ଧ କମ୍ପିଟିସନରେ ଭାଗ ନେଇଥିଲି ଆଉ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ଖୁସି ଅଛି ଏବଂ ମୁଁ ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି।
ମୋ ନାଁ ଆଦିତ୍ୟ ନାରାୟଣ ସ୍ୱାଇଁ। ମୁଁ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି। ପ୍ରତିଯୋଗିତା ମୁଁ ଭାଗ ନେଇଥିଲି ବକ୍ତୃତା ପ୍ରତିଯୋଗିତାରେ, ତା ଦେହରେ ମଧ୍ୟ ପ୍ରଥମ ହୋଇଛି। ଏଠି ଆଜି ହରିଶ ଗୌରାଙ୍ଗ ସାର୍ଙ୍କର ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଏଥିରେ ଦୁଇଟି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଆସନ୍ତା ରବିବାର ଦିନ। ଗୋଟେ ହେଉଛି ପ୍ରବନ୍ଧ, ଯାହାକି ଟପିକ୍ ଥିଲା ଯେଉଁ ବୃକ୍ଷରୋପଣ ଏବଂ ଜଙ୍ଗଲ କ୍ଷୟର ପ୍ରତିକାରକ, ଏବଂ ଡିବେଟ୍ର ଟପିକ୍ ଥିଲା ଉତ୍କଳ ଗୌରବ ମଧୁସୂଦନ ଦାସ। ଆ ଦେହରେ ଯେଉଁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ରଖିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆଜି ହରିଶ ଗୌରାଙ୍ଗ ସାର୍ଙ୍କର ସ୍ମୃତି ସଭା ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ପୁରସ୍କୃତ ପ୍ରଦାନ କରାଗଲା।